ସେପଟେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସୁଛି। ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ନେତା ତଥା ଗତଥର ମନ୍ତ୍ରୀ ମଧ୍ୟ ସେ ଥିଲେ, ତାଙ୍କୁ ବାଚସ୍ପତି ପ୍ରାର୍ଥୀ କରିଛି ଦଳ। ତେଣୁ ଇଏ ପ୍ରକାରର ସୂଚନା ଯାହା ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ସୁଶାନ୍ତ ସିଂ ଭଟଲି ବିଧାୟକ, ଅଶୋକ ପଣ୍ଡା ଭୁବନେଶ୍ୱର ଏକାମ୍ର ବିଧାୟକ, ଟୁକୁନି ସାହୁ ଟିଟଲାଗଡ଼ ବିଧାୟକ, ପ୍ରତାପ ଜେନା ମାହାଙ୍ଗା ବିଧାୟକ, ନବ ଦାସ ଝାରସୁଗୁଡ଼ା ବିଧାୟକ, ପଦ୍ମନାଭ ବେହେରା ବୀରମହାରାଜପୁର ବିଧାୟକ, ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ବିଧାୟକ, ସମୀର ଦାସ ନିମାପଡ଼ା ବିଧାୟକ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ ବିଧାୟକ। ଏମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଫୋନ୍ କଲ୍ ଯାଇଥିବା ନେଇ ସୂଚନା ଆସୁଛି। ନବୀନ ନିବାସରୁ ଫୋନ୍ କଲ୍ ଯାଇଛି ଏବଂ ଆସନ୍ତାକାଲି ଏମାନେ ଶପଥ ନେବେ, ଏ ପ୍ରକାରର ସ୍ପଷ୍ଟତାର ସହିତ ସୂଚନା ଆସୁଛି। ତା ଛଡ଼ା ସୂର୍ଯ୍ୟନାରାୟଣ ପାତ୍ର ବରିଷ୍ଠ ବିଜେଡି ନେତାଙ୍କୁ ଏଥର ଦଳ ବାଚସ୍ପତି ପ୍ରାର୍ଥୀ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରୀତିକାନ୍ତ। ପୁଣି ଥରେ ପ୍ରୀତିକାନ୍ତ, ଯେମିତି ଆମେ ଆଲୋଚନା କରୁଥିଲେ, କଥା ହେଉଛି ଯେଉଁ ରିଜନାଲ ରିପ୍ରେଜେଣ୍ଟେସନ କଥା କୁହାଯାଉଥିଲା, ତା ଭିତରେ ଆପଣ ଦେଖନ୍ତୁ, ଯଦି ମାନେ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବି କେତେ ଗୁଡ଼ିଏ ସ୍ଥାନ ଦେଖିବା, ବରଗଡ଼ କ୍ଷେତ୍ରରୁ ଦୁଇ ଜଣଙ୍କୁ ମନ୍ତ୍ରୀପଦ ଯାଇଥିବା ନେଇ ଚର୍ଚ୍ଚା ହେଉଛି। ନବ ଦାସ, ସୁଶାନ୍ତ ସିଂ, ଅଶୋକ ପଣ୍ଡାଙ୍କୁ ଖୋର୍ଦ୍ଧା ବା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର, ଟୁକୁନି ସାହୁଙ୍କୁ ଟିଟଲାଗଡ଼ ମାନେ ବଲାଙ୍ଗୀର ଅଧୀନ, ଯେମିତି ପଦ୍ମନାଭ ବେହେରା ମଧ୍ୟ ସେଇ ବଲାଙ୍ଗୀର ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ମଧ୍ୟ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛନ୍ତି। କଳାହାଣ୍ଡି କଥା ଆମେ ଆଲୋଚନାକୁ ଆଣିଥିଲେ ଏବଂ ସେ ସମ୍ପର୍କରେ ସୂଚନା ଆସିନଥିଲା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ଜୁନାଗଡ଼ ବିଧାୟକ, ତାଙ୍କୁ ସେଠୁ ମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଇଏ ମାନେ କୁହାଯାଇପାରିବ ଯେ କିଭଳି ଭାବରେ ଯେଉଁ ବିଭିନ୍ନ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇପାରିବ, ପ୍ରାଧାନ୍ୟ ଦିଆଯାଇପାରିବ, ସେ ବାବଦରେ ମଧ୍ୟ ବିଜେଡି ସୁପ୍ରିମୋ ଚିନ୍ତା କରିଛନ୍ତି।
ହଁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ସାଙ୍ଗଠନିକ ଦକ୍ଷତା ଯେଉଁମାନଙ୍କ ରହିଛି, ଗଲା ପଞ୍ଚାୟତ ନିର୍ବାଚନ ଫଳାଫଳ ଯଦି ଦେଖିବା, ଯେଉଁମାନଙ୍କ ବିପକ୍ଷରେ ଯାଇଥିଲା ସେମାନେ ଗୋଟେ କମ୍ବ୍ୟାକ୍ କରିଛନ୍ତି ଜବରଦସ୍ତ ଢଙ୍ଗରେ। ଯଦି ଦେଖିବା, ସେମାନେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି ଏ ନିର୍ବାଚନରେ, ସେମାନଙ୍କୁ ପୁରସ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ, ଯଦି ଯାହା ବର୍ତ୍ତମାନ ସୂଚନା ଆସୁଛି। ଆଉ ବ୍ରେକିଂ ଖବର ଯଦି ଆମେ ଦେଖିବା, ସମସ୍ତଙ୍କ ନଜର ଥିଲା ବାଚସ୍ପତି କିଏ ହେବେ। ଏଥର ବାଚସ୍ପତିଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଚାଲିଥିଲା, କାହାକୁ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳୁଛି। କାରଣ ଯଦି ଦେଖିବା, ତାକୁ ନେଇକି ଅନେକ ବରିଷ୍ଠ ନେତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଯାହା ବର୍ତ୍ତମାନ ସୂଚନା ପହଞ୍ଚିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମନ୍ତ୍ରୀ ଏଇ ଯେଉଁ ଚଳିତ ଆ ପୂର୍ବରୁ ଯେଉଁ ସରକାର ଥିଲେ, ସେ ଗଭର୍ଣ୍ଣମେଣ୍ଟରେ ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, ଏ ତଥ୍ୟ ବର୍ତ୍ତମାନ ଆସିକି ପହଞ୍ଚିଛି। ଆଉ ଯେଉଁ ମନ୍ତ୍ରୀଙ୍କ କଥା ଯଦି ଆମେ କହି ରଖିବା, ଯେଉଁମାନଙ୍କ ପାଖକୁ ବର୍ତ୍ତମାନ କଲ୍ ଗଲାଣି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଠି ଯୋଉଠି ରହିଛି ସାଙ୍ଗଠନିକ ସ୍ଥିତି ମଜବୁତ ହେବା ଦରକାର, ସେଠି ଭଲ ପ୍ରଦର୍ଶନ ଦଳର ଆହୁରି ଆଗକୁ ଆଗାମୀ ନିର୍ବାଚନ ହେବା ଦରକାର, ଲୋକଙ୍କ ସହିତ କନେକ୍ଟ ହେବା ଦରକାର। ତ ସେଭଳି ଜାଗାରେ ଯେଉଁମାନେ ରହିଛନ୍ତି, ଯେଉଁ ପ୍ରଭାବୀ ନେତା ରହିଛନ୍ତି, ଯେଉଁମାନେ ରହିଛନ୍ତି ହେଭିୱେଟ୍ ନେତା ରହିଛନ୍ତି, ସେମାନଙ୍କୁ ଏ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆପଣ ଯଦି କଳାହାଣ୍ଡି କଥା ଦେଖିବା, କଳାହାଣ୍ଡି ଅବିଭକ୍ତ କଳାହାଣ୍ଡି କଥା ଯଦି ଦେଖିବା, ତାହେଲେ ସେଠି ଦିବ୍ୟ ଶଙ୍କର ମିଶ୍ର, ଯିଏକି ପ୍ରଥମ କରି ମନ୍ତ୍ରୀ ହେବେ ଆଉ ଏଇ କ୍ୟାବିନେଟରେ, ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ ସହଯୋଗୀ ଭାବରେ ଆସନ୍ତାକାଲି ଶପଥ ନେବାକୁ ଯାଉଛି।